ନମସ୍କାର ଭୁବନେଶ୍ୱର, ଆଉ ଏକ ନୂଆ ଭିଡ଼ିଓକୁ ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛେ ଗୋଟେ ଏଇ ଟାଇପ୍ର ଜାଗାକୁ, ଗୋଟେ ଯେଉଁଠିକି ଆପଣ ଗୋଟେ କ୍ୟାଫେର ମଜା ନେଇପାରିବେ, ଆଉ ଗୋଟେ ମ୍ୟୁଜିୟମର ମଜା ନେଇପାରିବେ, ଗୋଟେ ପାର୍କର ମଜା ନେଇପାରିବେ, ଆଉ ଗୋଟେ ପିସଫୁଲ୍ ଟାଇମ୍ ବିତେଇ ପାରିବେ। ଜାଗାର ନାଁ ହେଉଛି କଳାଭୂମି ବାଇ ବୋକା କ୍ୟାଫେ। ବୋକା କ୍ୟାଫେ ହେଉଛି କ୍ୟାଫେର ନାଁ, ଯାହାକି ଗୋଟେ ଭିତରେ କ୍ୟାଫେ ଅଛି। ଏବଂ କଳାଭୂମି ହେଉଛି ଏ ସମ୍ପୂର୍ଣ୍ଣ ଏରିଆଟା ଯେଉଁଠି ଆମର ବହୁତ ଗୁଡ଼ିଏ ହ୍ୟାଣ୍ଡିକ୍ରାଫ୍ଟସ୍ ଆଇଟମ୍କୁ ନିଦର୍ଶନ ଦିଆଯାଇଛି। ଓଡ଼ିଶାର ବହୁତ ଗୁଡ଼ିଏ କଳାକୃତି ଉପରେ, ଡ୍ରେସ୍ ଉପରେ ହେଉ ବା ସେମାନେ ପୂର୍ବରୁ କ'ଣ କ'ଣ ୱିପେନ୍ସ ୟୁଜ୍ କରୁଥିଲେ ବା ଆଗରୁ କ'ଣ କ'ଣ ସବୁ ଟୁଲ୍ସ ୟୁଜ୍ କରୁଥିଲେ, ସେସବୁର ଗୋଟେ ଗୋଟେ ବହୁତ କ୍ରିଏଚର୍ ଉପରେ ସେସବୁର ଉଦାହରଣ ଦିଆହେଇକି ତାକୁ କଲେକ୍ଟ କରାହେଇକି ବହୁତ ସୁନ୍ଦର ଭାବରେ ତାକୁ ନିଦର୍ଶନ କରାଯାଇଛି। ତ ଆମେ ଆସିଯାଇଛେ। ମୁଁ ଭିତରକୁ ଯିବା ପୂର୍ବରୁ ଆର ସମ୍ପୂର୍ଣ୍ଣ ଲୋକେସନଟା କହିବା ପାଇଁ ଚାହିଁବି। ଆପଣ ଯଦି ଟୁୱାର୍ଡ଼ସ୍ ଖଣ୍ଡଗିରି ଆସୁଛନ୍ତି ଫ୍ରମ୍ ପୋଖରୀପୁଟ, ପୋଖରୀପୁଟରୁ ଖଣ୍ଡଗିରି ଆସିଲା ବାଟରେ ରିଲାଏନ୍ସ ଫ୍ରେଶ୍ର ଜଷ୍ଟ ପୂର୍ବକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, ବସ୍ ଷ୍ଟପ୍ର ଠିକ୍ ସାଇଡ଼୍ରେ। ତ ସମୟ ହେଇଛି 5:50। ଆମେ କଳାଭୂମି ଭିତରକୁ ଏଣ୍ଟର କରିଛେ। ଏଣ୍ଟର କରୁ କରୁ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଅତି ସୁନ୍ଦର କାଫେ ଗୋଟେ, ବୋକା କାଫେ, ଯାହାର ମାଷ୍ଟର କ୍ୟାଣ୍ଟିନ୍ ଆଉ ଏକ ବ୍ରାଞ୍ଚ ମଧ୍ୟ ଅଛି, ଯେଉଁଠିକି ସ୍ପେଶାଲି ୟୁଥ୍ ମାନେ ଯାଇକି ବହୁତ କ୍ରିଏଟିଭ୍ ଆକ୍ଟିଭିଟିଜ୍, ବହୁତ କ୍ରିଏଟିଭ୍ ଡିସ୍କସନ୍ କରିବା ପାଇଁ ପସନ୍ଦ କରନ୍ତି। ତ ତାର ଆଉ ଗୋଟେ ବ୍ରାଞ୍ଚ ଏଠି ଅଛି। ଆପଣଙ୍କୁ କ୍ୟାଫେର ମଜା ମଧ୍ୟ ଆପଣ ନେଇପାରିବେ ଏବଂ ଭିତରେ ପାର୍କିଂ ପାଇଁ ମଧ୍ୟ ସଫିସିଏଣ୍ଟ ସ୍ପେସ୍ ଅଛି। ଆପଣ କାର୍ ଆଣନ୍ତୁ ବା ବାଇକ୍ ଆଣନ୍ତୁ, ଆପଣଙ୍କୁ ପାର୍କିଂର କୌଣସି ଅସୁବିଧା ହେବ ନାହିଁ। ଏବଂ ଭିତରକୁ ମୁଁ ଯେମିତି କହିଥିଲି ଆପଣଙ୍କୁ ଆଗରୁ ଯେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଐତିହାସିକ ନିଦର୍ଶନର ଗୋଟେ ମିଶ୍ରଣକୁ ପରିପ୍ରକାଶ କରୁଛି ଆମର କଳାଭୂମି। ଆପଣ ତାହାକୁ ଦେଖିପାରୁଥିବେ ଜାଗାକୁ କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ଅତି ସୁନ୍ଦର ଆର୍କିଟେକ୍ଚରରେ ବନାଯାଇଛି। ନା ବେଶୀ ଆର୍ଟିଫିସିଆଲ ଆଇଟମ୍, ନା ବେଶୀ ଆର୍ଟିଫିସିଆଲ ଜିନିଷ ଗୁଡ଼ିକର ବ୍ୟବହାର କରାଯାଇଛି। ବହୁତ କ୍ଲାସିକ୍, ବହୁତ ଟ୍ରାଡ଼ିସନ୍ ୱେରେ ତାକୁ ବନାଯାଇଛି। ଆଉ ବହୁତ ଓପନ୍ ସ୍ପେସ୍ ଅଛି, ବହୁତ ପିସଫୁଲ୍ ସ୍ପେସ୍ ଅଛି। ଆପଣମାନେ ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, ବହୁତ ହି କୁଲ୍ ଲାଗିବ ଆପଣଙ୍କୁ ଏଠି କିଛିଟା ସମୟ କଟାଇବା ପାଇଁ। ଯଦି ଆପଣ ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି, ଆପଣ ବାହାରେ ମଧ୍ୟ ଏଠି କିଛି ସମୟ ବିତେଇ ପାରିବେ। ଆପଣ ମ୍ୟୁଜିୟମ୍ ଯିବା ପାଇଁ 50 ଟଙ୍କା ରହିଛି ଚାର୍ଜେସ୍। ଯଦି ଆପଣ ଷ୍ଟୁଡେଣ୍ଟ ଆଇଡେଣ୍ଟିଟି ଅଛି, ତାହେଲେ ତା ପାଇଁ କିଛିଟା କନସେସନ୍ ରହିଛି। ଆଉ ଆପଣଙ୍କର ଟିକେଟ୍ କାଉଣ୍ଟରରେ କାଟିଲା ପରେ ଆପଣ ଭିତରେ ଏଣ୍ଟ୍ରି କରିପାରିବେ ଏବଂ ଭିତରକୁ ଗଲେ ମ୍ୟୁଜିୟମରେ ସେମାନେ କ'ଣ କ'ଣ ସବୁ କଲେକ୍ଟ କରିକି ରଖିଛନ୍ତି ଆମର ହ୍ୟାଣ୍ଡିକ୍ରାଫ୍ଟସ୍ ଆଇଟମ୍ ଉପରେ, ସେସବୁକୁ ଆପଣ ଭଲ ଭାବରେ ଜାଣିପାରିବେ। ତ ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ସମ୍ପୂର୍ଣ୍ଣ ଫେସ୍ କେଉଁ ଟାଇପ୍ର ଆର୍କିଟେକ୍ଚର କରାଯାଇଛି। ଓକେ, ସବୁଠୁ ବଡ଼ ଜିନିଷ ହେଲା ଆକୁ ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରାହେଉଛି, ସ୍ୱଚ୍ଛତାକୁ ଏତେ ଗୁରୁତ୍ୱ ଦିଆଯାଇଛି ଏଠି। କେଉଁଠି ଆପଣଙ୍କୁ ନା ଟିକେ ଗାର୍ବେଜ୍, କେଉଁଠି ଡଷ୍ଟ, କେଉଁଠି ଆପଣଙ୍କୁ ଦେଖିବା ପାଇଁ ମିଳିବନି। ଆଣ୍ଡ ପ୍ରାକୃତିକ ପରିବେଶ, ବୃକ୍ଷ ପ୍ଲାଣ୍ଟେସନକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ବହୁତ ସୁନ୍ଦର ଭାବରେ ଆର୍କିଟେକ୍ଚରକୁ ବନାଯାଇଛି। ଭୁବନେଶ୍ୱର ଭିତରେ ସମସ୍ତେ ଏଇ ବାଟେ ଯିବା ଆସିବା କରୁଥିବେ, କିନ୍ତୁ ବୋଧେ କଳାଭୂମିର ନାଁ ସମସ୍ତେ ଶୁଣିଥିବେ, କିନ୍ତୁ ବାଟରେ ବୋର୍ଡ଼ିଂ ବି ଦେଖିଥିବେ, ହୋର୍ଡ଼ିଂ ବି ଦେଖିଥିବେ। ଆଉ ମୁଁ ବି ସବୁବେଳେ ଦେଖେ, କିନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି। ଆଉ ଏ ସବୁଦିନ ମଧ୍ୟ ରାସ୍ତାରେ ଯିବା ଆସିବା କରେ, କିନ୍ତୁ କେବେ ଆସିନଥିଲି। ଆଉ 50 ଟଙ୍କା ପାଇଁ ଟିକେଟ୍ ଲାଗୁଛି। ଆଉ ସମ୍ପୂର୍ଣ୍ଣ ଭାବରେ ପୁରା ଆପଣ ସିନ୍ଟାକୁ ଯଦି ଦେଖିବେ, ପୁରା କେତେ ପିସଫୁଲ୍, କେତେ କ୍ଲିନ୍, କେତେ ଶାନ୍ତ ପରିବେଶ ଭିତରେ ଗୋଟେ ମ୍ୟୁଜିୟମକୁ କ୍ରିଏଟ୍ କରାହେଇଛି, ଆପଣ ନିଜେ ମଧ୍ୟ ଇମାଜିନ୍ କରିପାରିବେ। ଏଇପଟେ ହୁଏ। ଏଇଟା ହେଉଛି ଏଣ୍ଟ୍ରି କଲେ ଆମେ ଏଣ୍ଟ୍ରି କଲା ଭିତରେ ବର୍ତ୍ତମାନ ଓଡ଼ିଶା ମ୍ୟୁଜିୟମର ଟୋଟାଲ୍ ଏଇଟା ସାଇଟ୍, ଏଇଟା ବୋଧେ ପୁରା ମ୍ୟୁଜିୟମର ସାଇଟ୍ ମ୍ୟାପ୍ଟା ବୋଧେ। ତ ଏଇଠି ପୁରା ସମ୍ପୂର୍ଣ୍ଣ ନକ୍ସାଟା ଆପଣଙ୍କୁ ଏଠି ଦେଖାଯାଇଛି। ଆପଣ ଯଦି ମ୍ୟୁଜିୟମର କେଉଁ କେଉଁ ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ନମ୍ବରିଂ ୱାଇଜ୍ ଦେଖାଯାଇଛି, କେଉଁ ନମ୍ବରରେ କ'ଣ କ'ଣ ଜିନିଷ ଅଛି ଦେଖିପାରିବେ। ସେସବୁ ଆଇଟମ୍ର ବିବରଣୀ ମଧ୍ୟ ଏଠି ଦିଆଯାଇଛି। ତ ଆପଣ ଏଠୁ ଥରେ ପଢ଼ିକି ଭିତରକୁ ଗଲେ ଆପଣଙ୍କୁ ଡିଷ୍ଟିଂଗୁଇସ୍ କରିବା ପାଇଁ ଇଜି ହେବ, କେଉଁଠିକି ଯିବାର ଅଛି, କେଉଁଠିକି କ'ଣ ଦେଖିବାର ଅଛି। Way to gallery. ପ୍ରଥମେ ଆମେ ପଶିବା ଟେରାକୋଟା ରୁମ୍କୁ, ଦେଖିବା ଟେରାକୋଟାର କ'ଣ କ'ଣ କାରୁକାର୍ଯ୍ୟ ଭିତରେ ଆଇଟମ୍ ସବୁ ଅଛି। ଆଉ ଯେମିତି ଆପଣ ଜାଣିଛନ୍ତି, କଳାଭୂମି ନାଁକୁ ଯାହା ତ ଆଇଡେଣ୍ଟିଫାଏ କରୁଛି ଯେ ଏଠି ସ୍ପେଶିଆଲି ଆପଣ ବହୁତ ଗୁଡ଼ିଏ କଳାକୃତିର ଜିନିଷ ପାଇପାରିବେ, କ'ଣ କ'ଣ ଆର୍କିଟେକ୍ଚରାଲ ଜିନିଷ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ସେସବୁ ଜିନିଷକୁ ଆପଣ ଏଠି ବହୁତ ଭଲ ଭାବରେ ପାଇପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆପଣ ଦେଖିପାରୁଥିବେ, କେତେ ବଡ଼ ବଡ଼ ଆଇଟମ୍, ଯାହା ବୋଧେ ଆପଣ କେବେ ଓଲ୍ଡ ଆଇଟମ୍ରେ ଦେଖିଥିବେ କି କେବେ ହିଷ୍ଟ୍ରି ଚ୍ୟାନେଲରେ ଦେଖିଥିବେ କିମ୍ବା ବହି ପୃଷ୍ଠାରେ ଦେଖିଥିବେ। ତ।
ମୋତେ ଲାଗୁଛି ଆପଣ କେବେ ବି ଏଠି ଆସିଲେ ଲାଗିବ ଗୋଟେ ୱର୍ଦି ଟାଇମ୍ ଆପଣ ଏଠି ସ୍ପେଣ୍ଡ କରୁଛନ୍ତି। ଏଇଟା ହେଉଛି ସବୁ ପୁରୁଣା ପାତ୍ର, ଯେତେ ଆଗକାଳରେ ବହୁତ ଗୁଡ଼ିଏ ଯେତେବେଳେ କିଛି ଶସ୍ୟ ହେଲା, କିଛି ଲିକ୍ୱିଡ଼ ଆଇଟମ୍ ହେଲା, ପାଣି ହେଲା, ସେସବୁକୁ ଷ୍ଟୋର୍ କରିବା ପାଇଁ ୟୁଜ୍ କରାଯାଉଥିଲା। ଏସବୁ ହାତରେ ତିଆରି ହେଉଥିଲା, କାରଣ ଆଗକାଳରେ ଏତେ ଗୁଡ଼ିଏ ମେସିନାରୀ ନଥିଲା, ସବୁକିଛି ହାତରେ ହିଁ ବନାଇବା ପାଇଁ ପଡ଼ୁଥିଲା। ଏସବୁ କିଛି ସୁନ୍ଦର କାରୁକାର୍ଯ୍ୟ ଯେଉଁଗୁଡ଼ା ଆଗକାଳରେ ଡେକୋରେସନ୍ ପାଇଁ ୟୁଜ୍ କରାହେଉଥିଲା, ନିଜ ଘରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ୟୁଜ୍ କରାହେଉଥିଲା। ଏଇପଟେ ନା ଏବେ ଆମେ ଯିବା ଟ୍ରାଡିସନାଲ ପେଣ୍ଟିଂ ରୁମ୍କୁ, ଯେଉଁଠି ଆମେ କିଛିଟା ପାରମ୍ପରିକ ଚିତ୍ରକଳାର ନମୁନା ଦେଖିବା। ସୁନ୍ଦର ସୁନ୍ଦର ପଟ୍ଟଚିତ୍ର, ଯାହାକି ଆଗରୁ କମ୍ପ୍ଲିଟଲି ହ୍ୟାଣ୍ଡମେଡ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଆଇଟମ୍, ଯେଉଁଥିପାଇଁ ଓଡ଼ିଶା ବହୁତ ଦେଶ ବିଦେଶରେ ଆ ପାଇଁ ଖ୍ୟାତି ଅର୍ଜନ କରିଛି, ଆର ଏଥିପାଇଁ ଗୌରବ ମଧ୍ୟ ସେ ମେଣ୍ଟେନ୍ କରିଛି। ପୁରା କ୍ଲୋଜ୍ ସଟ୍ ନେବା ପାଇଁ ଦେଖେଇବି, ପୁରା ନିଖୁଣ କାରୁକାର୍ଯ୍ୟ ଯେମିତି ପୂର୍ବ କାଳର ହୋଇଥିଲା ତାହା ସହ ପୁରା ତାକୁ କେମିତି ସଂରକ୍ଷିତ କରିକି ଏଠି ରଖାହେଇଛି, ଲୋକମାନଙ୍କୁ ଦେଖାଯାଉଛି, ତାକି ସେମାନେ ମଧ୍ୟ ଆମର ହିଷ୍ଟ୍ରି ବିଷୟରେ, ଆମର ହ୍ୟାଣ୍ଡିକ୍ରାଫ୍ଟସ୍ କିଛି କଳା ଉପରେ ଆମର ନଲେଜ ପାଇପାରିବେ। ଇଏ ମଧ୍ୟ କିଛି ହାତ ତିଆରି ହୋମ୍ ଡେକୋରେସନ୍ ଆଇଟମ୍ସ। ଏଇଟା ଦେଖିପାରୁଥିବେ। ଆଉ ଏଇଟା ଗୋଟେ ପ୍ରକାର ପତ୍ରରେ, ଯେଉଁଟା ଆପଣ ସ୍ପେଶାଲି ଜାତକ ଆପଣଙ୍କର ଯେଉଁଥିରେ ତିଆରି ହୁଏ, ସେ ପତ୍ରରେ ପୁରା ରାମାୟଣ କଥାକୁ ଲେଖାଯାଇଛି ଆଉ ଗୋଟେ ଚିତ୍ର ମାଧ୍ୟମରେ ପୁରାକୁ ବର୍ଣ୍ଣନା କରାଯାଇଛି ରାମାୟଣଟିକୁ। ଆହୁରି କିଛି ଫେସ୍ ଆର୍କିଟେକ୍ଚରର କିଛି ନମୁନା ରଖାଯାଇଛି। ତ କମ୍ପ୍ଲିଟଲି ଆପଣ ଯଦି ଏଠିକି ଆସିବେ, ଆମର ଡିଫରେଣ୍ଟ ଟ୍ରାଡ଼ିସନ୍ର, ଡିଫରେଣ୍ଟ ଆର୍କିଟେକ୍ଚରର, ଡିଫରେଣ୍ଟ ହ୍ୟାଣ୍ଡିକ୍ରାଫ୍ଟସ୍ ଆଇଟମ୍ର କ'ଣ କ'ଣ ସବୁ ଭେରାଇଟିଜ୍ ଅଛି, ଆପଣ ବହୁତ ଗୁଡ଼ିଏ ଆଇଟମ୍ର ଆଇଡ଼ିଆ ପାଇପାରିବେ। ଏବେ ଆମେ ଆସନ୍ତୁ ନେକ୍ସଟ ବ୍ଲକକୁ ଯିବା, ଦେଖିବା କ'ଣ ଅଛି ଆମ ପାଇଁ। ଷ୍ଟୋନ୍ ଆଣ୍ଡ ଉଡ୍ କାର୍ଭିଂ, ପ୍ରସ୍ତର ଓ କାଷ୍ଠ ଭାସ୍କର୍ଯ୍ୟ। ତ ଷ୍ଟୋନ୍ ଆଣ୍ଡ ପଥର ଉପରେ ଆଗରୁ କେମିତି ଆମର ଲୋକମାନେ ନିଜ ଟ୍ରାଡ଼ିସନ୍କୁ, ତାଙ୍କର କଳାକୃତିକୁ ପରିସ୍ଫୁଟନ କରୁଥିଲେ, ତାହାର ଗୋଟେ ସୌନ୍ଦର୍ଯ୍ୟକୁ ଏଠି ଉପସ୍ଥାପନ କରାଯାଇଛି। ଦେଖୁଥିବେ, ପୁରୁଣା କାଳେ ଆପଣ ଗାଁ ମାନଙ୍କର ଘର ଥିବ, ଆପଣ ଏଇ ଟାଇପ୍ର ମଧ୍ୟ କବାଟ ବହୁତ ଗୁଡ଼ିଏ ଆପଣଙ୍କ ଗାଁରେ ଦେଖିଥିବେ। ଏବଂ ଆଗରୁ ଯାହା ଆପଣ ନମୁନା ଦେଖୁଛନ୍ତି, ଆମର ବିଭିନ୍ନ ମନ୍ଦିର ଗୁଡ଼ାକରେ କେମିତି ପଥରର କାରୁକାର୍ଯ୍ୟ ହେଉଛି, ସେସବୁର ଛୋଟ ଛୋଟ ନମୁନା ମଧ୍ୟ ଏଠି ରଖାଯାଇଛି। କେମିତି ପଥରକୁ ଏଠି ଖୋଦନ କରାଯାଇ ସେସବୁକୁ ମାନେ ଭଗ୍ନାଂଶ ଯେତକ ମାନେ କିଛି ଭାଙ୍ଗି ଯାଇଥିବା ଅଂଶକୁ କଲେକ୍ଟ କରାହେଇକି ଏଠି ମଧ୍ୟ ରଖାଯାଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଆଗରୁ ଏତେ ମେସିନାରୀର ଡେଭଲପ୍ ନ ହୋଇକି ମଧ୍ୟ ମାନେ ଗୋଟେ କାଠରେ କେତେ ସୁନ୍ଦର ଭାବରେ କଳାକୃତିକୁ ସେମାନେ ଦୃଶ୍ୟମାନ କରିଥିଲେ। ତ ଇଏ ମଧ୍ୟ ଆହୁରି କିଛି କାଠରେ ହୋଇଥିବା କଳାକୃତିର ନିଦର୍ଶନ। ତ ଆଜି ଯେହେତୁ ଆମେ ଗୋଟେ ଏଣ୍ଡ ଟାଇମ୍ରେ ଆସିକି ପହଞ୍ଚୁ, ଆମ ପାଖେ ମାନେ ବହୁତ କମ୍ ସମୟ ଆମକୁ ମିଳିଛି। ତ ମୁଁ ଚାହିଁବି ଆପଣ ସମସ୍ତେ ଏଠିକି ଆସନ୍ତୁ ନିଜ ପାଖରେ ସଫିସିଏଣ୍ଟ ଟାଇମ୍ ରଖିକି, ତ ଆପଣ ସବୁ ଜିନିଷକୁ ଭଲ ଭାବରେ ଦେଖିପାରିବେ। ଏଇଠି ଆମେ କିଛିଟା ଆଇଟମ୍ ଦେଖିବା, ଯେଉଁଟା କିଛି ଟୁଲ୍ସ, ଆଜିକାଲି ଦୁନିଆରେ ଯେଉଁଟା ଟୁଲ୍ସ କହୁଛନ୍ତି। କ୍ଲୋଜ୍ ସଟ୍ ନେବା ପାଇଁ ରିକ୍ୱେଷ୍ଟ କରିବି। ତ ଟୁଲ୍ସ ଗୁଡ଼ାକର କେମିତି ସେମାନେ ୟୁଜ୍ କରୁଥିଲେ ନିଜେ ବନେଇକି ଦେଖନ୍ତୁ, ଅତି ସିମ୍ପଲ୍ ଆଇଡ଼ିଆରେ ବନା ହେଇଛି ଟୁଲ୍ସ ଗୁଡ଼ିକ। ଏଠି ନିତ୍ୟ ବ୍ୟବହାର୍ଯ୍ୟ ଯେମିତି ପୂଜାରେ ବ୍ୟବହାର କରାହେଉଥିବା କିଛିଟା ଦୀପ, ପୂର୍ବତନ ପୁରାତନ ଦୀପ।
ଇଣ୍ଟରେଷ୍ଟିଂ ଜିନିଷ। ଆଗରୁ ଏବେ ତ ସବୁ ପ୍ଲାଷ୍ଟିକ୍ ଷ୍ଟିଲ୍ର ଜମାନା ଆସିଗଲାଣି, କିନ୍ତୁ ଆଗରୁ ପୂର୍ବ କାଳରେ କେତେ କଂସା, କେତେ ଷ୍ଟ୍ରଙ୍ଗ କଂସା ଆଇଟମ୍ରେ ନିଜକୁ ବାସନକୁସନର ୟୁଜ୍ କରୁଥିଲେ ସ୍ପେଶିଆଲି, ସେସବୁର କେତେ ସୁନ୍ଦର ନିଦର୍ଶନ ଏଠି ରଖାଯାଇଛି। କଲେକ୍ସନକୁ ବହୁତ ଗୁଡ଼ିଏ ପୁରାତନ ଜିନିଷକୁ କଲେକ୍ଟ କରାଯାଇକି। ଇଏ ହେଉଛି ପୁରୁଣା କାଳ। ମୋତେ ଲାଗୁଛି ଏସବୁ ଜିନିଷକୁ ବୋଧେ ଆପଣମାନଙ୍କ ଭିତରୁ ବହୁତ ଗୁଡ଼ିଏ ଲୋକ ଦେଖିନଥିବେ। ଏସବୁ ଜିନିଷ ଯାହା ଏଠି ଅଛି, ଏସବୁ ହଣ୍ଡାର ବର୍ତ୍ତମାନ କହିବାକୁ ଗଲେ ବଜାରରେ ଗୋଟେ ପ୍ରକାର ଲୋପ ପାଇଗଲାଣି, କାରଣ ଏସବୁ ଅତି ଭାରି, ଅତି ହେଭି ହେଇଥିବାରୁ ଲୋକମାନେ ଏଇଟାକୁ ବ୍ୟବହାର କରିବା ପାଇଁ ପ୍ରିଫର୍ କରୁନାହାନ୍ତି। ତ ଏସବୁ କିଛି ଚାନ୍ଦିର କିଛି ଡେକୋରେସନ୍ ଆଇଟମ୍, କିଛି ଅର୍ଣ୍ଣାମେଣ୍ଟସ୍ ପୁରୁଣା କାଳର, ତାକୁ ମଧ୍ୟ ବହୁତ ଭଲ ଭାବରେ କଲେକ୍ଟ କରିକି ରଖାଯାଇଛି। ଇଏ ଆମର କିଛି ପୁରାତନ ବାଦ୍ୟଯନ୍ତ୍ର, ନ୍ୟାଚୁରାଲ ମ୍ୟାଟେରିଆଲ୍ସ କ୍ରାଫ୍ଟ, ଯେଉଁଟାକି ପ୍ରାକୃତିକ ପଦାର୍ଥରେ ଯେମିତି କାଠ ଆଇଟମ୍ ହେଲା, କିଛି ସରୁ ସରୁ କାଠର ପାର୍ଟସ୍ ହେଲା। ଦେଖନ୍ତୁ, ଏସବୁ ଆଇଟମ୍ ହେଲା ଓଡ଼ିଶାର ପ୍ରକୃତ ଯେଉଁ ହ୍ୟାଣ୍ଡିକ୍ରାଫ୍ଟସ୍ ଆଇଟମ୍, ବହୁତ କେତେ ସୁନ୍ଦର ଭାବରେ ଦେଖାଯାଇଛି କାଠର। ଏଥିରେ କିଛି ବି ଆର୍ଟିଫିସିଆଲ ଜିନିଷର ୟୁଜ୍ କରାଯାଏନି, ସ୍ପେଶାଲି ପ୍ରାକୃତିକ ଆଇଟମ୍, କମ୍ପ୍ଲିଟଲି ନ୍ୟାଚୁରାଲ ଆଇଟମ୍ରୁ ହିଁ ବନାଯାଏ। ଏଠି ଦେଖନ୍ତୁ କେତେ ସୁନ୍ଦର କଳାକୃତି ଜଗନ୍ନାଥଙ୍କର, ସମ୍ପୂର୍ଣ୍ଣ କାଠରେ ବନା ହେଇଛି। କାଠ ଏବଂ ଯେଉଁ ପାଛିଆ କହନ୍ତି, ପାଛିଆରେ ମଧ୍ୟ ବନା ହେଇଛି ସେସବୁକୁ। ଏସବୁ କିଛି ଆଇଟମ୍ ଆପଣ ପାଇପାରିବେ ଯେଉଁଟା ପୁରୁଣା କାଳରେ ୟୁଜ୍ କରାହେଉଥିଲା। ବହୁତ ଗୁଡ଼ିଏ କିଛି ଶସ୍ୟ ହେଲା, କିଛି ଇମ୍ପୋର୍ଟାଣ୍ଟ ମସଲା ହେଲା, ସେସବୁକୁ ଷ୍ଟୋର୍ କରିବା ପାଇଁ। ଏବେ ଆମେ ପ୍ରି ୱେଭିଂ ଟେକ୍ନିକ୍ସ, ପ୍ରାକ୍ ବୟନ ପ୍ରବିଧି, ମାନେ ବର୍ତ୍ତମାନ ଯେଉଁ ଟାଇପ୍ର ଆମର ସବୁ ଆସିଗଲା ମେସିନାରୀ, କିଛି କ୍ଲଦେସକୁ ଯେମିତି ମିଲ୍ସ ସବୁ ଚାଲିଛି ସୁରଟରେ ହଉ କି ବଡ଼ ବଡ଼ ମିଲ୍ସ ପଡ଼ିଛି, ମେସିନ୍ ପଡ଼ିଛି, ସବୁ କପଡ଼ା ବନା ହେଉଛି। ଆଗ କାଳରେ ଏସବୁ ନଥିଲା। ତ ତାର ସବୁ ଟେକ୍ନିକ୍ କ'ଣ ଥିଲା? ବହୁତ ଅତି ସିମ୍ପଲ୍ ଉପାୟରେ ଲୋକମାନେ ବନାଉଥିଲେ। ଏସବୁ ହେଲା ଟସର। ଟସରରୁ କିପରି କପା ସବୁ ବାହାରୁଥିଲା, ତା ଦେହରୁ ହାତରେ ହିଁ ସବୁ ବୁଣା ହେଉଥିଲା। ଏସବୁ ଯାହା ବି ଆପଣ ଟେକ୍ନିକ୍ ଦେଖୁଛନ୍ତି, ଏସବୁ ହାତରେ ହିଁ କାରୁକାର୍ଯ୍ୟର ସବୁ ନିଦର୍ଶନ। ଏସବୁ ବିଭିନ୍ନ ପ୍ରକାର ଟସର, ଯେଉଁଥିରୁ କପା ବାହାରେ, କପାରୁ ସୂତା କରାଯାଏ ଏବଂ ସୂତାକୁ ବିଭିନ୍ନ କାରୁକାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ଏଠି ଆପଣ ଦେଖିପାରିବେ, ଏଇଥିରେ ହିଁ ବର୍ତ୍ତମାନ ସମ୍ବଲପୁରୀ ଶାଢ଼ୀମାନେ ଏବେ ବି ବହୁତ ଗୁଡ଼ିଏ କାରୁକାର୍ଯ୍ୟ ବନା ହେଉଛି ସମ୍ବଲପୁରରେ, ଯେଉଁ କାରିଗରମାନେ ଏଇଥିରେ ବହୁତ ଗୁଡ଼ିଏ ସମୟ ଦେଇକି ସେ ଶାଢ଼ୀକୁ ବନାଉଛନ୍ତି ଏବଂ ତା'ର ଆଦୃତି ମଧ୍ୟ ବହୁତ ଆଗକୁ ଅଛି ଏବଂ ପୃଥିବୀର ବହୁତ ଜାଗାରେ ପହଞ୍ଚି ଏବଂ ରିସେଣ୍ଟଲି ବିଦ୍ୟା ବାଲନ ମଧ୍ୟ ସେ ଶାଢ଼ୀକୁ ପିନ୍ଧି ଚର୍ଚ୍ଚାକୁ ଆସିଥିଲେ, ଆପଣମାନେ ଖବର ପାଇଥିବେ। ତ ଏସବୁ ଦେଖାଯାଇଛି କେମିତି ପୁରାତନ କାଳରେ, ମାନେ ଯେତେବେଳେ ୱିଭିଂ ଟେକ୍ନିକ୍ ଏତେ ଡେଭଲପ୍ ହେଇନଥିଲା, ସେସବୁ କେମିତି ବହୁତ ସିମ୍ପଲ୍ ମ୍ୟାଟେରିଆଲ୍, ସିମ୍ପଲ୍ ମେସିନାରୀକୁ ୟୁଜ୍ କରିକି ସେମାନେ ସୂତା ବୁଣୁଥିଲେ ଏବଂ ସେଥିରୁ କପଡ଼ାକୁ ବିଭିନ୍ନ ଡିଜାଇନ୍ ଦେଇ ବସ୍ତ୍ର ତିଆରି କରୁଥିଲେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଟ୍ରାଇବାଲ୍ କ୍ରାଫ୍ଟସକୁ, ଜନଜାତି କଳାକୃତି। ମାନେ ଏବେ ବି ଆମ ଦେଶରେ କ'ଣ ଓଡ଼ିଶାରେ ବହୁତ ଗୁଡ଼ିଏ ଆଦିବାସୀ ଅଛନ୍ତି, କିନ୍ତୁ ଆଗରୁ ବି ଆଦିବାସୀଙ୍କ ସଂଖ୍ୟା ବହୁତ ଅଧିକା ଥିଲା। ତ ସେମାନେ କେମିତି ଦେଖନ୍ତୁ, ବହୁତ ଗୁଡ଼ିଏ ଟ୍ରାଡ଼ିସନାଲ୍ ୱିପନ୍ସ, ଯେଉଁମାନେ କି ଆମେ ଧନୁଶର କହୁ, ଟାଙ୍ଗିଆ ହେଲା, ଫାର୍ସା ହେଲା, ଏଗୁଡ଼ାକର ୟୁଜ୍ ଯେଉଁଗୁଡ଼ା ବର୍ତ୍ତମାନ ମାର୍କେଟରେ ନାହିଁ, କାରଣ ଆକୁ ସବୁ ରିପ୍ଲେସ୍ କରିସାରିଲେଣି ବହୁତ ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନିକ୍ ବାଲା ହାତ ହତିଆର। ତ ଆଗକାଳରେ ଏଇଗୁଡ଼ିକୁ ହିଁ ସେମାନେ ୟୁଜ୍ କରିକି ନିଜର ପ୍ରୋଟେକ୍ସନ୍ କରୁଥିଲେ। ଏଇଠି ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ରର ମଧ୍ୟ ନିଦର୍ଶନ ଦିଆଯାଇଛି, କଟୁରୀ, ଦା, ଟାଙ୍ଗିଆ, ଯେଉଁଗୁଡ଼ା ସେମାନେ ବହୁତ ସିମ୍ପଲ୍ ୱିପନ୍ ଯେଉଁଗୁଡ଼ା ବନେଇ ପାରୁଥିଲେ ନିଜକୁ ସେଫ୍ଟି କରିବା ପାଇଁ ବା ନିଜର ଶିକାର କରିବା ପାଇଁ। ଆଉ ଏଠି ବହୁତ ଗୁଡ଼ିଏ ଆଇଟମ୍ ଏମିତି ରଖାଯାଇଛି, ଘୋଡ଼ାର ଯେମିତି ତଳେ ଦିଆଯାଏ ପାଦ ତଳେ, ଏବଂ ଆହୁରି ବହୁତ ଗୁଡ଼ିଏ ଆଇଟମ୍ ଯେଉଁ ଗୁଡ଼ିକର ଆଇଡ଼ିଆ ମୋର ମଧ୍ୟ ନାହିଁ ଏବଂ ମୋ ପାଖେ ସମୟ ମଧ୍ୟ ନାହିଁ ବୁଝିବା ପାଇଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଡିଟେଲ୍ ଏଠି ଯଦି ବହୁତ ସମୟ ଆପଣଙ୍କ ପାଖେ ରଖିକି ଆସିବେ, ନିଶ୍ଚୟ ବହୁତ ଗୁଡ଼ିଏ ନଲେଜ ଆପଣ ପାଇପାରିବେ। ଏବଂ ଏଠି ବହୁତ ଗୁଡ଼ିଏ ପୁରାତନ ବାଦ୍ୟଯନ୍ତ୍ରର ମଧ୍ୟ ନିଦର୍ଶନ ଦିଆଯାଇଛି। ଇଏ ହେଉଛି ଢିଙ୍କି। ଆଉ ଉପରେ ମୋର କିଛିଟା ଆଇଡ଼ିଆ ଅଛି। ଆ ଦେହରେ ଯେତେବେଳେ ଗ୍ରାଇଣ୍ଡର ନଥିଲା, ମିକ୍ସଚର ନଥିଲା, ଚାଉଳ କୁଟିବା ହଉ, ବିରି କୁଟିବା ହଉ, ଏସବୁକୁ ୟୁଜ୍ କରାଯାଉଥିଲା। ତ ଆପଣମାନେ ଗାଁ ଗହଳିରେ କାହାର ପୁରୁଣା ଥିବ ଆପଣ ଦେଖିଥିବେ ମଧ୍ୟ।
ଆଉ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ରଥଯାତ୍ରା, ଯାହାକି କେବେ ଆମ କଳାକୃତି କେବେ କଳାରୁ ବାଦ ନ ଦିଆଯାଇପାରେ, ତ ତାକୁ ମଧ୍ୟ ଏଠି ଏକ ସୁନ୍ଦର ନିଦର୍ଶନର ଉପସ୍ଥାପନା କରାଯାଇଛି। ତିନି ଠାକୁରଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥଙ୍କର ଗୋଟେ ପ୍ରତିମୂର୍ତ୍ତିକୁ ରଖାହେଇଛି, ତାକି ଓଡ଼ିଶାର ଗୋଟେ କଲଚରକୁ ସେ ରିପ୍ରେଜେଣ୍ଟ କରିପାରିବ। ବର୍ତ୍ତମାନ ଆମେ ପଶିବା ହ୍ୟାଣ୍ଡଲୁମ୍ ହସ୍ତତନ୍ତ୍ର ପରିଧାନ, ତା ଭିତରେ ଦେଖିବା କ'ଣ କ'ଣ। ଯେତେବେଳେ ଆମର ପୁରୁଣା, ଏବେ ତ ବହୁତ ଗୁଡ଼ିଏ ୱେଷ୍ଟର୍ଣ୍ଣ ଆଇଟମ୍ ଆମର ଘରେ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି, ଜିନ୍ସ ଆସିଗଲାଣି, ଟି ସାର୍ଟ ଆସିଗଲାଣି, କିନ୍ତୁ ଆମର ଆକ୍ଚୁଆଲି ଯେଉଁଟା ଓଡ଼ିଶାର ଯାହା କଳାକୃତିକୁ ରିପ୍ରେଜେଣ୍ଟ କରେ, ଯାହା ଆମର କଳା ଓଡ଼ିଶାର ଟ୍ରାଡ଼ିସନାଲ୍ ୱେୟାରକୁ ରିପ୍ରେଜେଣ୍ଟ କରେ, ତାହାର ବହୁତ ଗୁଡ଼ିଏ ନିଦର୍ଶନ ଏଠି ଦିଆଯାଇଛି। ତ ଏଇଠି ବର୍ତ୍ତମାନ ଆମର ମାନେ ଏତେ ଭେରାଇଟିଜ୍ର ଶାଢ଼ୀ ଏଠି ଲୋକମାନଙ୍କୁ ଡିସପ୍ଲେ କରାହେଇଛି ସବୁ, କାରଣ ଆମର ଓଡ଼ିଶାର ଏତେ କଲଚର, ଏତେ ସ୍କିଲ୍ର, ଏତେ ହ୍ୟାଣ୍ଡିକ୍ରାଫ୍ଟସର ଆଇଟମ୍ର ଏକ୍ଜାମ୍ପଲ୍ ଅଛି। ସବୁ ଡିଷ୍ଟ୍ରିକ୍ଟର, ସମ୍ବଲପୁରର ଗୋଟେ, ଗୋଟେ ପାଟର ଗୋଟେ, ତ ଏଇ ଟାଇପ୍ର ଡିଫରେଣ୍ଟ ଭେରାଇଟିଜ୍ର ଶାଢ଼ୀକୁ ଏଠି ଲୁଗାକୁ ଦେଖାଯାଇଛି, ଯାହାର ଆକ୍ଚୁଆଲି କିଛି ଟ୍ରାଡ଼ିସନ୍ ସହିତ, ଆମର ଓଡ଼ିଶାର ଟ୍ରାଡ଼ିସନ୍ ସହିତ ସମ୍ପର୍କ ଅଛି। ଆଉ ଆପଣଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି, ଯେଉଁଟାକି ବିଦ୍ୟା ବାଲନ ବହୁତ ହି କମ୍ ସମୟ ମଧ୍ୟରେ ଫ୍ୟୁ ଡେଜ୍ ଏଗୋ ଏ ଶାଢ଼ୀକୁ ପିନ୍ଧି ଚର୍ଚ୍ଚାକୁ ଆସିଥିଲେ, ମ୍ୟାଥମେଟିକ୍ସ ଶାଢ଼ୀ। ଓକେ, ତ ମୁଁ ରିକ୍ୱେଷ୍ଟ କରିବି ପୁରା କ୍ଲୋଜ୍ ସଟ୍ ନେବେ, ନିଶ୍ଚୟ ଆମ ଦର୍ଶକ ଏହାକୁ ଦେଖିବା ପାଇଁ ପସନ୍ଦ କରିବେ। ତ ମ୍ୟାଥମେଟିକ୍ସ ଶାଢ଼ୀର ଗୋଟେ ନିଦର୍ଶନ ମଧ୍ୟ ଏଠି ଦିଆଯାଇଛି। ତ ଆପଣ ଏସବୁ ଆଇଟମ୍ କେବେ ମେସିନାରୀରେ ହେଇପାରିବ ନାହିଁ, ଆକୁ ସମ୍ପୂର୍ଣ୍ଣ A to Z ହାତରେ ନିଖୁଣ ଭାବେ କରିବା ପାଇଁ ପଡ଼ିଥାଏ ଏବଂ ଆ ପାଇଁ ମଧ୍ୟ ବହୁତ ପରିଶ୍ରମ ହେଇଥାଏ। ସେଥିପାଇଁ ଆର ପ୍ରାଇସ୍ ମଧ୍ୟ ମାର୍କେଟରେ ଟିକେ ଅଧିକ ରହେ ଏବଂ ଆର କ୍ୱାଲିଟି ମଧ୍ୟ ସେମିତି ରହେ ଏବଂ ପିନ୍ଧିବା ପାଇଁ ସେତିକି ଆରାମଦାୟକ ମଧ୍ୟ ରହେ। ଏଠି ଗୋଟେ ମେସିନାରୀର ଏକ୍ଜାମ୍ପଲ୍ ଦିଆଯାଇଛି, ଅତି ସିମ୍ପଲ୍ ମେସିନାରୀ, ଯାହାକୁ ଯେଉଁ ଟେକ୍ନିକ୍କୁ ଏବେ ବି ୟୁଜ୍ କରୁଛନ୍ତି ଆମର ବହୁତ ଗୁଡ଼ିଏ କାରିଗରୀ ଏବଂ ସୋନପୁର ସ୍ପେଶିଆଲି ମେସିନାରୀ ରିପ୍ରେଜେଣ୍ଟ କରୁଛନ୍ତି। ସୋନପୁରର କାରିଗରମାନେ ଏସବୁକୁ ୟୁଜ୍ କରିକି ଏତେ ଅତି ସୁନ୍ଦର ଭାବରେ ଲୁଗା ଶାଢ଼ୀ ବନେଇ ପାରୁଛନ୍ତି। Thanks to them, thanks to their labour. କେତେ ସୁନ୍ଦର ପ୍ରାଙ୍ଗଣ ଗୋଟେ ତିଆରି କରାଯାଇଛି ଦେଖନ୍ତୁ। ମୋତେ ମାନେ I think maximum ଲୋକ ଆ ଭିତରେ ଦେଖିନଥିବେ, ଜାଣିନଥିବେ। ମୁଁ ଚାହିଁବି ସମସ୍ତେ ଆସନ୍ତୁ। ଗୋଟେ ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ତିଆରି କରାଯାଇଛି, ତାର ଗୋଟେ ଛୋଟିଆ ଝଲକ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଠି ଆପଣ ଡ୍ରାମା, କିଛି ଅର୍କେଷ୍ଟ୍ରା କିଛି ପ୍ଲେ କରିପାରିବେ। ତାର କ'ଣ ପ୍ରୋସିଜିଅର ଥିବ ଆପଣ ଆସି ଏଠି କାର୍ଯ୍ୟାଳୟରେ କଥା ହେଇକି ଜାଣିପାରିବେ। ତ ବହୁତ ହି ସୁନ୍ଦର ବନା ହେଇଛି ଅତି ନ୍ୟାଚୁରାଲ ପରିବେଶରେ। ତ ଆମେ ପୁରା ଉପରେ ଆସିକି ପହଞ୍ଚି ଯାଇଛୁ। ମୋତେ ଲାଗୁଛି ଏଇଠୁ ବୋଧେ ଆପଣଙ୍କୁ ଟିକେ ବେଟର ଭିଜିବିଲିଟି ହେଇପାରିବ।
ସୂର୍ଯ୍ୟଟା, ସୂର୍ଯ୍ୟଟା, ସୂର୍ଯ୍ୟଟା,
କେତେ ସୁନ୍ଦର ସିନେରୀର ଗୋଟେ ଜ୍ୱଳନ୍ତ ଉଦାହରଣ, ଅତି ପିସଫୁଲ୍ ସ୍ପେସ୍। କିଛି ବି ଆପଣ ଆସିକି ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ୱେଲ୍ ଟାଇମ୍ ସ୍ପେଣ୍ଡ କରିପାରିବେ।
ସୂର୍ଯ୍ୟଟା ଦେଖ, ଭିଉଟା, ଭିଉଟା ଦେଖ।
ସନ୍ଧ୍ୟାବେଳର ନଜାରା ଏକଦମ ଝକାସ ଅଛି। ଇଏ ହେଉଛି ମ୍ୟୁଜିୟମ୍ ରୁମ୍ର ଆଉଟର ସାଇଡ଼୍। ଦେଖୁଥିବେ କେତେ କ୍ଲାସିକାଲ ୱେରେ, କେତେ ଟ୍ରାଡ଼ିସନାଲ ୱେରେ ବନା ହେଇଛି ମ୍ୟୁଜିୟମଟିକୁ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଏ ଭିତର ଏରିଆଟାକୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏଇ ଜାଗାଟା, ମୋର ଯାହା ଅନୁମାନ। କିଛି ବି ଦେଖନ୍ତୁ, ମୋତେ ଲାଗୁଛି ଫଟୋଗ୍ରାଫରମାନଙ୍କ ପାଇଁ, ଯେଉଁମାନେ ଫଟୋ ଉଠାଇବାର ସୌକିନ ଅଛନ୍ତି, ସେ ଆଠୁ ଭଲ ଜାଗା ବୋଧେ ତାଙ୍କୁ ମିଳିବନି ଫଟୋଗ୍ରାଫି ପାଇଁ। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି।
ତଳ ଇଏ ମ୍ୟାଟଟା ଦେଖ, ଇଟାରେ କେମିତି ସଜାଇଛି।
ସେ ଆପଣ ତଳର ମ୍ୟାଟ୍ କୁହନ୍ତୁ, ସାଇଡ଼୍ର ୱାଲିଂ କୁହନ୍ତୁ, ଏଣ୍ଟ୍ରିର ଗେଟ୍ କୁହନ୍ତୁ, ସବୁକିଛିକୁ ଏତେ ନ୍ୟାଚୁରାଲ ୱେରେ ଡିଜାଇନ୍ କରାଯାଇଛି, ନା କିଛି ଏତେ ଆର୍ଟିଫିସିଆଲ ଜିନିଷକୁ ବ୍ୟବହାର କରାଯାଇଛି। ଏଭ୍ରିଥିଙ୍ଗ ବହୁତ କ୍ଲାସିକାଲ ଟ୍ରାଡ଼ିସନାଲ ୱେରେ ଡେକୋରେସନ୍ କରାଯାଇଛି।